ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ଏବେ ପହଞ୍ଚିଛି ପିପିଲି ନୂଆଶାସନ ଗ୍ରାମରେ। ଆଜି ଏଠି ଶ୍ରୀ ଶ୍ରୀ ନୃସିଂହନାଥ ମହାଦେବଙ୍କ ଜନ୍ମଦିନ ଅନୁଷ୍ଠିତ ହେଉଅଛି। ତା ସହିତ ଏଠି ସାହି ଯାତ୍ରା ବି ଅନୁଷ୍ଠିତ ହେଉଅଛି। ଆସନ୍ତୁ ତାହେଲେ ଯିବା, ମନ୍ଦିର ବିଷୟରେ କିଛି ଜାଣିବା ଓ ଠାକୁରଙ୍କ ନୀତିକାନ୍ତି ବିଷୟରେ କିଛି ଜାଣିବା, ତାପରେ ସାହି ଯାତ୍ରା ଦେଖିବା। ତାହେଲେ ଆସନ୍ତୁ ଯିବା।
ମୋ ନାଁ ହେଉଛି ବିଜୟରାମ ପଣ୍ଡା। ମୋ ଠାକୁରଙ୍କର ବଡ଼ ପଣ୍ଡା। ଆମର ଗାଁଟା ହେଉଛି ନୂଆଶାସନ, ପିପିଲି ପାଖରେ, ନା ପୁରୀ ଜିଲ୍ଲା ନାନମକନ୍ଦପୁର ପିପିଲି ମଝିରେ ଆମର ନୂଆଶାସନ ଗ୍ରାମଟା ଅବସ୍ଥିତ। ଆମର ଲୋକ ପ୍ରବାଦରୁ ଶୁଣିବାକୁ ମିଳିଛି, ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିର ଆମର ନୃସିଂହନାଥ ମନ୍ଦିର। ଆମର ଠାକୁରଙ୍କର ମାହାତ୍ମ୍ୟ ହେଉଛି ବଡ଼ ମାହାତ୍ମ୍ୟ କ'ଣ, ପ୍ରତ୍ୟେକ ବର୍ଷର ହେଉଛି ଗୁରୁବାର ଦିନ ହେଉଛି ଠାକୁରଙ୍କର ଶ୍ରେଷ୍ଠ ବାର। ତାଙ୍କର ବୈଶାଖ ମାସ, ମାଘ ମାସ ଏବଂ କାର୍ତ୍ତିକ ମାସ, ଇଏ ହେଉଛି ତିନିଟା ଯାକ ଶ୍ରେଷ୍ଠ ମାସ। ପ୍ରତ୍ୟେକ ମାସର ଗୁରୁବାରରେ ମାଜଣା ଗାଧୁଆ ହୁଏ। ଯେଉଁମାନଙ୍କର ସନ୍ତାନ ସନ୍ତାନ ନ ହୋଇଥାଏ, ସେମାନେ ସନ୍ତାନ ମନସ୍କାମନା କରି ଏଠି ଆସି ମାଜଣା ଗାଧାନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ହଁ, ନୀତି ପ୍ରତିଦିନ ହୁଏ। ଠାକୁରଙ୍କର ନୀତି ସକାଳୁ ମଙ୍ଗଳା ଆଳତୀ ହେବ, ଠାକୁର ଉଠିଲେ ସ୍ନାନ ହେବ। ସ୍ନାନ ହେଲା ପରେ ବଲ୍ଲଭ ଧୂପ ରାତି ସକାଳ 7ଟା 8ଟା ଭିତରେ ବଲ୍ଲଭ ଧୂପ ସରିଯିବ। ତାପରେ ଖେଚାଡ଼ି ଧୂପ ଦିନ 12ଟାକୁ ଆରମ୍ଭ ହେବ। ଖେଚାଡ଼ି ଧୂପ ସରିଲା ପରେ ପୁଣି ଗୋଟେ ଶଙ୍ଖୁଡ଼ି ଧୂପ, ଆହୁରି ଅନ୍ନ ଧୂପ ଅଛି ଏଥିରେ। ସେ ଧୂପ ସରିଲା ପରେ କାହାଳିଆ ମାଳି, ଯେଉଁମାନେ ଫୁଲ ମାଳି ଅଛନ୍ତି, ଯେଉଁମାନଙ୍କ ଠାକୁରଙ୍କ ସେବା, ସେମାନେ ସବୁ ପ୍ରସାଦ ଖାଇ ପାଇବା ତାଙ୍କର ନିୟମ ଅଛି। ତାପରେ ପୁଣି ସନ୍ଧ୍ୟାବେଳକୁ ମଙ୍ଗଳା ଆଳତୀ ହେବ। ଆଳତୀ ହେଲା ପରେ ପୁଣି ଠାକୁରଙ୍କ ରାତି ଭୋଗ ହେବ। ତାପରେ ଠାକୁର ବିଶ୍ରାମ ନେବେ। ଆଉ ଚନ୍ଦନ ଯାତ୍ରା ଯାକ ପ୍ରତି ଚନ୍ଦନ ଯାତ୍ରା 21 ଦିନ ଯାକ ପ୍ରତିଦିନ ଚନ୍ଦନ ପାଳିଆ ଧୂପ ହୁଏ। ତାପରେ ସେଥିରେ ଉଖୁଡ଼ା, କୋରା, ଖଇ, ବିଭିନ୍ନ ପ୍ରକାର ଚୁଡ଼ା ଘଷା, କଦଳୀ, ପଣା, ଏସବୁ ପ୍ରକାର ନୀତି ଅଛି। ସେସବୁ ନୀତି ହେଇକିରି ଠାକୁରଙ୍କ ଭୋଗ ଲାଗି ହୁଏ, ଧୂପ ହୁଏ। ଆଉ ତାକୁ ନାଜି ମାତା ବଗେରା ସବୁ ଯେଉଁମାନେ ଖେଇ ପାଆନ୍ତି, ସେମାନେ ସେମିତି ପାଆନ୍ତି। ଆଉ କ'ଣ।
ଆଜି ପବିତ୍ର ଲକ୍ଷ୍ମୀ ନୃସିଂହଙ୍କର ଜନ୍ମ ଉତ୍ସବ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ତିଥି ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ଦିବସ। ଏହି ଆବିର୍ଭାବର ଦିବସରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବକୁ ଆନନ୍ଦର ସହକାରେ, ଉଲ୍ଲାସର ସହକାରେ ପାଳନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଆସି ଉପସ୍ଥିତ ହୋଇଛନ୍ତି ଏହି ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ, ଏହି ଲକ୍ଷ୍ମୀ ନୃସିଂହ ପୀଠରେ। ଜଗନ୍ନାଥଙ୍କର ପ୍ରିୟ ହେଉଛି ଖଜା, ସେହିଭଳି ଏଠି ନୃସିଂହନାଥଙ୍କର ପ୍ରିୟ ହେଉଛି ପାରିଜାତକ ଭୋଗ।
ଉଗ୍ରಂ ବୀର ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଏ ଯେଉଁ ନୃସିଂହନାଥଙ୍କର ବା ଅଭୟ ନୃସିଂହ ମନ୍ଦିରର ମାହାତ୍ମ୍ୟ ବହୁତ କିଛି ଅଛି। ଏମିତିକି ଯେଉଁଠିକି ଡକ୍ଟରମାନେ ଫେଲ୍ ମାରିଯାଆନ୍ତି, ଏଇଠି ସେଇଟା ଭଗବାନଙ୍କର ଆଶୀର୍ବାଦ ଅଛି, ଲୋକ ସକ୍ସେସ୍ ହୁଅନ୍ତି। ପ୍ରାୟତଃ ମାନେ ଯେଉଁମାନଙ୍କର ପରିବାର ଭିତରେ ବିଶୃଙ୍ଖଳା ହେଉ କି ମାନେ ସନ୍ତାନ ପାଇଁ କିଛି ଅସୁବିଧା ହେଉ କି ଲେଡ଼ିଜ୍ମାନଙ୍କର ଯେଉଁ ବିଶେଷ ପ୍ରୋବ୍ଲେମ୍ ଥାଏ, ଯେଉଁ ପ୍ରକାର ପ୍ରୋବ୍ଲେମ୍, ଯେଉଁ ଅସୁବିଧା ଥାଏ, ଡକ୍ଟର ଯେଉଁଠି ଫେଲ୍ ମାରିଯାଆନ୍ତି, ସେଇ ମନସ୍କାମନା କରି ବା ଠାକୁରଙ୍କୁ ଚିନ୍ତା କରି ଏଠିକି ଆସନ୍ତି। ଆସିଲା ପରେ ଏଠି ଯେଉଁ ଗୁରୁବାର ଦିନ ଆମର ଠାକୁରଙ୍କର ଗୋଟେ ମହାସ୍ନାନ ହୁଏ। ଠାକୁରଙ୍କର ସ୍ନାନ ସରିଲା ପରେ ସେ ଯେଉଁ ଗାଧୁଆ ପାଣିଟି ବାହାରେ, ପଇଡ଼ ପାଣି ହେଉ ବା ପୟ ପାଣି, ପୟ ଶୁଦ୍ଧ ମାନେ ଯେଉଁଟାକି କ୍ଷୀର ବି, ସେଇ ଯେଉଁ ପାଣିଟା ଲୋକ ଗାଧାନ୍ତି। ଗାଧୋଇବା ଦ୍ୱାରା ନିଜର ମନସ୍କାମନା
ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।